ସ୍ୱପ୍ନାଟିଭିର ମହାପ୍ରଭାବ। ଖବର ପ୍ରସାରଣ ପରେ ଅସ୍ତରଙ୍ଗ ରାମଚନ୍ଦ୍ରଙ୍କ ସହାୟତା ପାଇଁ ପହଁଚିଲେ ତହସିଲଦାର। ତେବେ ଗତ 4 ତାରିଖରେ ସ୍ୱପ୍ନା ଟିଭିରେ ପ୍ରସାରଣ ହୋଇଥିଲା ରାମଚନ୍ଦ୍ରଙ୍କ ଦୁଃଖ କାହାଣୀ। ରାମଚନ୍ଦ୍ର ଓଡିଶା ବାହାରେ ରହି କାମ କରୁଥିବା ବେଳେ ଦୁଇଟି କିଡନୀ ଖରାପ ହୋଇଥିଲା। ଫଳରେ ରାମଚନ୍ଦ୍ର ଅଧିକ ଚିକିତ୍ସା ନ ପାଇ ଘରେ ପଡ଼ି ରହିଥିଲେ। ଚିକିତ୍ସା ପାଇଁ ଅର୍ଥ ଦରକାର ଥିଲା, କିନ୍ତୁ ପ୍ରଶାସନ ସହଯୋଗ କରିବାରୁ ସ୍ୱପ୍ନା ଟିଭି ପକ୍ଷରୁ ଖବର ପ୍ରସାରଣ କରାଯାଇଥିଲା। ସ୍ୱପ୍ନା ଟିଭିରେ ଖବର ପ୍ରସାରଣ ପରେ ସ୍ଥାନୀୟ ତହସିଲଦାର ରାଜଲକ୍ଷ୍ମୀ ନାୟକ ଆଜି ରାମଚନ୍ଦ୍ରଙ୍କ ଘରେ ପହଞ୍ଚି ରାମଚନ୍ଦ୍ରଙ୍କୁ 15,000 ଟଙ୍କାର ସହଯୋଗ କରିଛନ୍ତି। ତେବେ ଯାହାକି କହିବା, ସ୍ୱପ୍ନା ଟିଭିରେ ଖବର ପ୍ରସାରଣ ପରେ ରାମଚନ୍ଦ୍ରଙ୍କୁ ସହାୟତା କରିଛନ୍ତି ସ୍ଥାନୀୟ ତହସିଲଦାର ଏବଂ 15,000 ଟଙ୍କା ସହାୟତା ରାଶି ଦେଇଛନ୍ତି, ପ୍ରଦାନ କରିଛନ୍ତି। ତେବେ ରାମଚନ୍ଦ୍ର ଓଡିଶା ବାହାରେ ରହି କାମ କରୁଥିବା ବେଳେ ତାଙ୍କର ଦୁଇଟି କିଡନୀ ଖରାପ ହୋଇଥିଲା। ବହୁ ଦୁଃଖ ଦୁର୍ଦିନରେ ତାଙ୍କର ପରିବାର ମଧ୍ୟ କଟୁଥିଲା ଏବଂ ମିଳିଥିବା ସୂଚନା ଅନୁସାରେ ରାମଚନ୍ଦ୍ର ଏକମାତ୍ର ତାଙ୍କ ଘରର ରୋଜଗାର ବ୍ୟକ୍ତି ଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରୋଜଗାର ପାଇନଥିଲେ, ଘରେ ମଧ୍ୟ ପରିବାର ଲୋକେ ବହୁ ଗୁହାରି କରିଥିଲେ, ପ୍ରଶାସନ ପାଖରେ ନିବେଦନ ମଧ୍ୟ କରିଥିଲେ, କିନ୍ତୁ ପ୍ରଶାସନ କୌଣସି ପ୍ରକାରରେ ମଧ୍ୟ ସହାୟତା କରିନଥିଲା ଏବଂ ସ୍ୱପ୍ନା ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ତହସିଲଦାର ସେଠାରେ ପହଞ୍ଚିଛନ୍ତି ଏବଂ ସହାୟତା କରିଛନ୍ତି ଏବଂ ଆଗକୁ ମଧ୍ୟ ସରକାରୀ ସ୍ତରରେ କ'ଣ କ'ଣ ସହାୟତା କରାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ମଧ୍ୟ କହିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାମଚନ୍ଦ୍ର ବେହେରା। ରାମଚନ୍ଦ୍ର, ଆପଣଙ୍କୁ ଯଦି କହିବା, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଭଳି ଭାବେ ବର୍ତ୍ତମାନ ଯଦି ଯାହାକି ସୂଚନା ମିଳିଛି କି ଆପଣଙ୍କର ଦୁଇଟି କିଡନୀ ମଧ୍ୟ ଖରାପ ହୋଇଥିଲା ଏବଂ ପ୍ରଶାସନ ନିକଟରେ ମଧ୍ୟ ଦୀର୍ଘ ଦିନ ଧରି ଗୋଟିଏ ପ୍ରକାର ଦାବି କରୁଥିଲେ, କିନ୍ତୁ ସ୍ୱପ୍ନା ଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆପଣଙ୍କୁ ସହାୟତା ସହଯୋଗ ମଧ୍ୟ କରିଛନ୍ତି। ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା ପ୍ରଶାସନକୁ ନେଇ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ପ୍ରଥମେ ମୁଁ ସ୍ୱପ୍ନା ଟିଭି ବହୁତ ବହୁତ ଧନ୍ୟବାଦ ଦେବି।
ଧନ୍ୟବାଦ ସାର୍।
ଆଜ୍ଞା, ମୋର ଯେଉଁ ଦୁଃଖନୀୟ ପରିସ୍ଥିତିରେ ସ୍ୱପ୍ନା ଟିଭି ଆସି ମୋର ନ୍ୟୁଜ୍ କରି ପ୍ରସାରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବେ ପ୍ରତିକ୍ରିୟା ରଖନ୍ତୁ ସାର୍।
ଆଜି ମୋର ଦୁଇଟି କିଡନୀ ଆଜ୍ଞା ନଷ୍ଟ ହେଇଯାଇଛି। ଆଉ ଆଜି ତହସିଲ ମ୍ୟାଡ଼ାମ, ଅସ୍ତରଙ୍ଗ ତହସିଲ ମ୍ୟାଡ଼ାମ ଆସିକି ମୋତେ 15,000 ଟଙ୍କା ସାହାଯ୍ୟ କରିଥିବାରୁ ତହସିଲ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କିନ୍ତୁ ଆଜ୍ଞା, ମୋର ଇଏ 15,000 ଟଙ୍କା ମୋ ପାଇଁ କିଛି ନୁହଁ। ମୋର ଦୁଇଟି କିଡନୀ, ଗୋଟେ କିଡନୀ ଟ୍ରାନ୍ସଲେସନ ପାଇଁ ଡକ୍ଟର କହୁଛି 15 ଲକ୍ଷ ଟଙ୍କା ଦରକାର। ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି ଏବଂ ମୋତେ ଯଦି କିଛି ଆଉ ସେ ସାହାଯ୍ୟ କରନ୍ତୁ, ମୁଁ ଉପକୃତ ହେଇପାରିବି।
ନିହାତି ଭାବେ ଆମେ ବି ପ୍ରଶାସନକୁ ସ୍ୱପ୍ନା ଟିଭି ମାଧ୍ୟମରେ ନିବେଦନ କରୁଛୁ କି ସେମାନେ ଯାହା ବି ସରକାରୀ ସ୍ତରରେ ସହଯୋଗ ଅଛି, ସାହାଯ୍ୟ ଅଛି, ତାହା ଯୋଗାଇ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରି ଆପଣ ମଧ୍ୟ ଗୋଟିଏ ପ୍ରକାର ସହାୟତା ପାଇଁ ଦାବି କରୁଥିଲେ ଏବଂ ସହାୟତା ପାଇଁ ଅନୁରୋଧ ମଧ୍ୟ କରିଥିଲେ, ପ୍ରଶାସନକୁ ନିବେଦନ ମଧ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱପ୍ନା ଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଜି ତହସିଲ ମଧ୍ୟ ପହଞ୍ଚିଛନ୍ତି, ତହସିଲଦାର ମଧ୍ୟ ପହଞ୍ଚିଥିଲେ, ଆପଣଙ୍କୁ 15,000 ଟଙ୍କାର ସହାୟତା ମଧ୍ୟ କରିଛନ୍ତି ଏବଂ ଆଗକୁ ମଧ୍ୟ ଆପଣ ରଖିଛନ୍ତି କି କିଛି ନିବେଦନ କରିଛନ୍ତି କି ତହସିଲଦାରକୁ?
ମୁଁ ତହସିଲଦାରଙ୍କୁ ନିବେଦନ କରିଛି, କିନ୍ତୁ ମୋତେ ସରକାର ସହାୟତା ଅଧିକ ଦରକାର। ଗୋଟେ କିଡନୀ ପାଇଁ ମୋର ପଇସା ଦରକାର ଏବଂ ଟ୍ରାନ୍ସଲେସନ ପାଇଁ ମୁଁ ବହୁତ ଦୁଃଖନୀୟ ଅବସ୍ଥାରେ ଆଜ୍ଞା ଅଛି।
ନିହାତି ଭାଇ, ତହସିଲଦାର ଆପଣଙ୍କୁ କ'ଣ ପ୍ରତିକ୍ରିୟା ଦେଇଥିଲେ?
ହଁ, ତହସିଲଦାର କହିଛନ୍ତି ତମକୁ ସାର୍ ବୁଝିବା କହିଛନ୍ତି।
ନିହାତି ଭାବେ ଯଦି କହିବା, ଗୋଟିଏ ଖୁସି କଥା କହିପାରିବା ଏବଂ ଆମେ ବି ଗୋଟିଏ ପ୍ରକାର ତହସିଲଦାରକୁ ନିବେଦନ ମଧ୍ୟ କରିବୁ ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ନିବେଦନ କରିବୁ, ଆପଣଙ୍କୁ ଅଧିକରୁ ଅଧିକ ସରକାରୀ ଯାହା ବି ସ୍ତର ଅଛି ସେଇ ସ୍ତର ଅନୁସାରେ ସାହାଯ୍ୟ କରାଯାଉ। ତେବେ ଆପଣଙ୍କୁ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନକୁ ମୁଁ ନିବେଦନ କରୁଛି, ମୋତେ ସାହାଯ୍ୟ କରନ୍ତୁ ଏବଂ ମୁଁ ବହୁତ ଗରିବ ଲୋକ ଆଜ୍ଞା, ସାହାଯ୍ୟ କଲେ ମୁଁ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି।
ନିହାତି ଭାବେ ଗୋଟିଏ କଥା କହିବି, ଯେଭଳି ଭାବେ ଆପଣ ଘରେ ମଧ୍ୟ ଅନ୍ୟ ସଦସ୍ୟମାନେ ଅଛନ୍ତି ଏବଂ ଆପଣ ଗୋଟେ ଘରେ ମଧ୍ୟ ରହୁଛନ୍ତି, ତ ତାକୁ ନେଇ କ'ଣ କହିବେ ସରକାରଙ୍କୁ ୟା ପ୍ରଶାସନକୁ କ'ଣ ନିବେଦନ କରିବେ?
ଆଜ୍ଞା, ମୋର ତ ଆଜ୍ଞା ଚାଳ ଘର 3 2 3 ବଖରା, ଆମେ ତିନି ଭାଇ, ସେଠି ସବୁ ସେପାରେଟ୍ ହେଇଛନ୍ତି। ମୋର ଗୋଟିଏ ଝିଅ ଗୋଟିଏ ପୁଅ। ପଇସା ଅଭାବରୁ ପୁଅ ପାଠ ପଢି ପାରୁନି, ଦଶମ ପାସ୍ କଲା, ପାଠ ପଢି ପାରିଲିନି। ମୋ ଝିଅ ନବମ ଅଷ୍ଟମ ପାସ୍ କଲା, ତାକୁ ବି ନବମ ପାଠ ପଢେଇ ପାରିଲିନି। ତେଣୁକରି ମୁଁ ଗୋଟିଏ ରୋଜଗାର ପିଲା, ମୁଁ ରୋଜଗାର କରେ, ଆମ ପରିବାର ଚଳେ।
ତେଣୁ 1.5 ବର୍ଷ ହେଲା ବହୁତ ଦୁଃଖନୀୟ ଅବସ୍ଥାରେ ମୁଁ ବହୁତ ଭିକ୍ଷା କରୁଛି।
ନିହାତି ଭାବେ ସାର୍, ଆମେ ବି ନିବେଦନ କରିବୁ ସରକାରଙ୍କୁ ଏବଂ ପ୍ରଶାସନକୁ ବି ମଧ୍ୟ ଗୋଟେ ପ୍ରକାର ନିବେଦନ କରିବୁ। କିନ୍ତୁ ଗୋଟିଏ କଥା କହିବୁ, ଯାହାକି ଆମ ପାଖରେ ସୂଚନା ଅଛି, ଆପଣ ଦୀର୍ଘ ଦିନ ହେଲା ଓଡିଶା ବାହାରେ ରହୁଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଦୁଇଟି କୀଡନୀ ମଧ୍ୟ ଖରାପ ହେଇଯାଇଥିଲା। ତ ସେତେବେଳେ ପ୍ରଶାସନକୁ କିଛି ନିବେଦନ କରିଥିଲେ, ଗୁହାରି କରିଥିଲେ, ପ୍ରଶାସନକୁ ଜଣାଇଥିଲେ ଏ ବିଷୟରେ କିଛି?
ନାଇଁ, ମୋର ଫାଷ୍ଟ ମୋତେ ପ୍ରବଳ ବାନ୍ତି ହେଲା, ତାପରେ ମେଡିକାଲ ଗଲି। ମେଡିକାଲରେ କହିଲା ପରେ ଦେଖିଲା ବେଳେ ଷ୍ଟୋନ୍ ଅଛି ପିତ୍ତକୋଷରେ। ପିତ୍ତକୋଷ ଟେଷ୍ଟ କଲା ପରେ ଅପରେସନ ହେଇଗଲା। ଅପରେସନ ହେଲା ପରେ ଦେଖିଲେ ଯେ ତମର କିଡନୀ ଦୁଇଟାକ ଡ୍ୟାମେଜ ହେଇଯାଇଛି 95%। ତେଣୁକରି ମୋତେ କହିଲେ ତୁରନ୍ତ ଏହାକୁ କିଡନୀ ପକାଅ, ନହେଲେ ତୁମ ଜୀବନ ଯାଇପାରେ। ଡାୟାଲିସିସ୍ କେବେ ପଇସା ନାହିଁ ବୋଲି ଡାୟାଲିସିସ୍ ବି କରିପାରୁନି ମୁଁ।
ଯେତେବେଳେ ଆମେ ବି ପ୍ରଶାସନକୁ ଗୋଟିଏ ପ୍ରକାର ଗୁହାରି କରିବୁ ଏବଂ ନିବେଦନ ମଧ୍ୟ କରିବୁ ସ୍ୱପ୍ନା ଟିଭି ମାଧ୍ୟମରେ କି ଆପଣଙ୍କୁ ଅଧିକରୁ ଅଧିକ ମଧ୍ୟ ସହାୟତା କରାଯାଉ। ଏବଂ ଯେଭଳି ଭାବେ ଗୋଟିଏ କଥା କହିବା, ଯାହାକି ତହସିଲଦାର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିଥିଲେ ଏବଂ 15,000 ଟଙ୍କାର ସହାୟତା ମଧ୍ୟ ଦେଇଥିଲେ, ଯାହାକି ଆପଣ ଟିକେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ ରଖୁଥିଲେ। କିନ୍ତୁ ଆଗକୁ ଆଉ କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଇଛନ୍ତି? କାହିଁକି ନା ଆପଣଙ୍କ ଘର ନାହିଁ ବୋଲି ମଧ୍ୟ କହୁଛନ୍ତି ଏବଂ ଛୋଟ ଛୋଟ ଛୁଆ ମଧ୍ୟ ଘରେ ଅଛନ୍ତି ଏବଂ ଆପଣ ଗୋଟିଏ ମଧ୍ୟ ଆପଣଙ୍କ ଘରର ରୋଜଗାର ପୁଅ।
ଆଜ୍ଞା, ତହସିଲଦାର କହିଛନ୍ତି ଆସି ସହାୟତା କରିବେ କହିଛନ୍ତି। ଆଉ 15,000 ଆଜି ଦେଇକି ଯାଇଛନ୍ତି, ଚେକ୍ ଦେଇକି ଯାଇଛନ୍ତି। ଆଉ ମୁଁ ତହସିଲଦାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ସ୍ୱପ୍ନା ଟିଭି ବହୁତ ବହୁତ ଧନ୍ୟବାଦ ଦେବି। ସ୍ୱପ୍ନା ଟିଭି ଯୋଗୁଁ ମୁଁ ଆଜି ଏତେ ଅନୁଦାନ ପାଇପାରିଛି।
ନିହାତି ଭାବେ ଯଦି କହିବା, ରାମଚନ୍ଦ୍ର ବର୍ତ୍ତମାନ ରାମଚନ୍ଦ୍ର ବେହେରା ଆମ ସହିତ ଅଛନ୍ତି, ଫୋନ୍ ଲାଇନ୍ରେ ଅଛନ୍ତି, ଯାହାକୁ ଆଜି ତହସିଲଦାର ମଧ୍ୟ ସହାୟତା କରିଛନ୍ତି। ଆମ ସହିତ ନ୍ୟୁଜ୍ ରୁମ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ବର୍ତ୍ତମାନ ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଗତ 4 ତାରିଖରେ ସ୍ୱପ୍ନା ଟିଭିରେ ଏହି ଖବରକୁ ପ୍ରସାରଣ କରାଯାଇଥିଲା ଏବଂ ତାହାର ପ୍ରତିବାଦ, ତାହାକୁ ସେହି ଖବର ପ୍ରସାରଣ ପରେ ତହସିଲଦାର ରାମଚନ୍ଦ୍ରଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଆଜି ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଆଶା କରିବା ଅଧିକରୁ ଅଧିକ ମଧ୍ୟ ସହାୟତା ପ୍ରଦାନ କରାଯାଉ ଏବଂ ସିଏ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଆମେ ମଧ୍ୟ ଏହା କାମନା କରିବା। ଏବଂ ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଅଛନ୍ତି ପୀଡ଼ିତ ମଧ୍ୟ ଅଛନ୍ତି, ରାମଚନ୍ଦ୍ର ବେହେରା ମଧ୍ୟ ଅଛନ୍ତି। ଆପଣ କ'ଣ ରଖିବେ ପ୍ରତିକ୍ରିୟା?
ହଁ, ନିଶ୍ଚିତ ଭାବେ କାଦମ୍ବରୀ, ଇଏ ଆମର ସ୍ୱପ୍ନା ଟିଭିର ଯାହା ଉଦ୍ଦେଶ୍ୟ ଥିଲା, ଖାଲି ରାଜନୀତି ବା କ୍ରୀଡ଼ା କି କେବଳ ଗୋଟେ ରାଜନୈତିକ ସମାଲୋଚନା ଏସବୁରୁ ବାହାରି ଆମେ ସବୁବେଳେ କିଛି ସମାଜ ମଙ୍ଗଳ କାମ କରିବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ସ୍ୱପ୍ନା ଟିଭି ଥିଲା। ବର୍ତ୍ତମାନ ମଧ୍ୟ ରାମଚନ୍ଦ୍ର ବାବୁ ଆମର ଲାଇନ୍ରେ ଅଛନ୍ତି। ଆପଣଙ୍କୁ ଅଭିବାଦନ ଜଣାଉଛି ରାମଚନ୍ଦ୍ର ବାବୁ।
ଆଜ୍ଞା, ନମସ୍କାର ସାର୍।
ଆଜ୍ଞା, ଆପଣଙ୍କୁ ଯେଉଁ ସ୍ୱପ୍ନା ଟିଭି ଆପଣଙ୍କ ଖବର ପ୍ରସାରଣ ପରେ ତହସିଲଦାର ମ୍ୟାଡ଼ାମ୍ ଆପଣଙ୍କ ପାଖରେ ପହଞ୍ଚି ଗୋଟେ ସାହାଯ୍ୟ କରିଛନ୍ତି। ଯଦିଓ ଏ ସାହାଯ୍ୟ ସମୁଦ୍ରକୁ ଶଙ୍ଖେ, ତଥାପି ଆମେ ନିଶ୍ଚିତ ଭାବେ ନିବେଦନ କରୁଛୁ ପ୍ରଶାସନକୁ ଆମର ଖବର ପ୍ରସାରଣ ମାଧ୍ୟମରେ, ସ୍ୱପ୍ନା ଟିଭି ମାଧ୍ୟମରେ, ଯେ ନିଶ୍ଚିତ ଭାବେ ଆପଣଙ୍କର ଯେତିକି ଆବଶ୍ୟକ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ, ତ ସେତିକି ହୁଏତ ଯୋଗାଡ଼ ପ୍ରଶାସନ ହେଉ କିମ୍ବା ବଦାନ୍ୟ ବ୍ୟକ୍ତି ହେଉ ନିଶ୍ଚିତ ଭାବେ ଯୋଗାଡ଼ କରିପାରିବେ। ତ ଆପଣ କ'ଣ ଚାହୁଁଛନ୍ତି? ଗୋଟେ ବର୍ତ୍ତମାନ ଆପଣଙ୍କର ପାରିବାରିକ ସ୍ଥିତି ଯାହା, ଆପଣ କ'ଣ ଚାହୁଁଛନ୍ତି ଯେ ଯେଉଁ 15,000 ଆପଣ ଦେଲେ, ତ ସେଥିରେ ଆପଣ କ'ଣ, ଆମର ପ୍ରତି ଥର ଯେତେବେଳେ ଯେଉଁ ଡାୟାଲିସିସ୍ କରାଯାଉଛି, ପ୍ରତି ଥର ଡାୟାଲିସିସ୍ରେ କେତେ ଖର୍ଚ୍ଚ ହେଉଛି ଆପଣଙ୍କର?
ଆଜ୍ଞା, ମୁଁ ଏବେ ଲକଡାଉନରେ ମୁଁ ବହୁତ ଅସୁବିଧାରେ ଆଜ୍ଞା ଭୁବନେଶ୍ୱର ଯାଏ ମୁଁ ଡାୟାଲିସିସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ 6 ନମ୍ବର। ତେଣୁକରି ଥରେ ଏବେ ବସ୍ରେ ଗଲେ ଆମେ ସ୍ୱାମୀ ସ୍ତ୍ରୀ ଯାଉ ଆଜ୍ଞା, ମୋ ସ୍ତ୍ରୀର ମୋର ଯାଉ, ମିନିମମ୍ 800 900 ଟଙ୍କା ଖର୍ଚ୍ଚ ହୁଏ ଆଜ୍ଞା। 2 ଦିନ ଛାଡ଼ି 2 ଦିନ 900 ଟଙ୍କା ମୁଁ କେଉଁଠୁ ଆଣିବି? ତେଣୁକରି ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି ଆଉ ପ୍ରଶାସନକୁ ଅନୁରୋଧ କରୁଛି, ମୋତେ 15,000 ଟଙ୍କା କିଛି ନୁହଁ, କିନ୍ତୁ ମୋର ଗୋଟେ 15 ଲକ୍ଷ ଟଙ୍କା ଦେଲେ ମୁଁ ଗୋଟେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି।
ଏ ସମ୍ପର୍କରେ ଆପଣ ତହସିଲଦାର ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ?
ତା ସହିତ କଥା ହେଇନି, ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ପ୍ରତିଶ୍ରୁତି।
ତ ସରକାରୀ ବ୍ୟବସ୍ଥା ଅନୁସାରେ ଯାହା ସମ୍ଭବ ସେ ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ସାହାଯ୍ୟ କରିବ ବୋଲି, ପ୍ରଶାସନ ସାହାଯ୍ୟ କରିବ। ଏବଂ ଯଦି କୌଣସି ଏଇ ଖବର ସାଧାରଣ ଲୋକଙ୍କ ପାଖରେ ପହଞ୍ଚେ, ତାହେଲେ ନିଶ୍ଚିତ ଭାବେ କୌଣସି ବଦାନ୍ୟ ବ୍ୟକ୍ତି ମଧ୍ୟ ଆପଣଙ୍କୁ ସହଯୋଗର ହାତ ବଢ଼ାଇ ପାରନ୍ତି। ତଥାପି ଆପଣ କ'ଣ ଚାହୁଁଛନ୍ତି, ଆପଣ କ'ଣ କହିବେ, ଗୋଟେ ସାଧାରଣ ଲୋକଙ୍କ ପାଇଁ ବି ଆପଣଙ୍କର କ'ଣ ନିବେଦନ ରହିବ?
ମୁଁ ସାଧାରଣ ଲୋକଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକିରି ମୋତେ ସାହାଯ୍ୟ କରନ୍ତୁ, ମୁଁ ଗୋଟେ କିଡ଼ନୀ ପକେଇ ପାରିବି, ସେ ମୁଁ ଟିକେ ଅନୁରୋଧ କରି ତାଙ୍କୁ କହୁଛି ବହୁତ। ହଁ।
ଆପଣଙ୍କର ହଠାତ୍ କିଡ଼ନୀ ଯେତେବେଳେ ଫେଲ୍ ହେଲା ବୋଲି ଆପଣ କେମିତି ଜାଣିଲେ? ଆପଣଙ୍କର କ'ଣ, ଆପଣ ଯେଉଁ କାମ କରୁଥିଲେ ବାହାର ରାଜ୍ୟରେ ରହିକି, ଯାହା ଆମେ ସୂଚନା ପାଇଛୁ, ତ ଆପଣ କେମିତି ହଠାତ୍ ଜାଣିଲେ ଯେ ଆପଣଙ୍କର କିଡ଼ନୀ ଫେଲ୍ ହେଇଛି ବୋଲି?
ଆଜ୍ଞା, ମୁଁ କେରଳରେ କାମ କରୁଥିଲି। ପ୍ରଥମେ ବାନ୍ତି ହେଲା, ବାନ୍ତି ହେଲା ପରେ ମୁଁ ଘରକୁ ଚାଲି ଆସିଲି।
ଘରକୁ ଚାଲି ଆସିଲା ପରେ ଡକ୍ଟର ଦେଖେଇଲି। ଡକ୍ଟର କହିଲା ଷ୍ଟୋନ୍ ହେଇଛି। ଷ୍ଟୋନ୍ ଅପରେସନ୍ ହେଲା ବେଳକୁ ଦେଖିଲା, ପୁଣି ଟେଷ୍ଟ କଲା କହିଲେ ତମ ଦୁଇଟା କିଡ଼ନୀ ଡ୍ୟାମେଜ୍ ହେଇଯାଇଛି। ତେଣୁକରି ସେ କହିଲେ ନାଇଁ, ତମେ ଆଗ ଷ୍ଟୋନ୍ ଅପରେସନ୍ ହେବ ଯେ, କିନ୍ତୁ ତମେ ଆଗ ଡାୟାଲିସିସ୍ କର, ଡାୟାଲିସିସ୍ ନ କଲେ ଷ୍ଟୋନ୍ ଅପରେସନ୍ ହେଇପାରିବନି। ତିନିଟା ଡାୟାଲିସିସ୍ କଲି, ତାପରେ ଷ୍ଟୋନ୍ ଅପରେସନ୍ ହେଲା, ତାପରେ ସେଦିନ ଡାୟାଲିସିସ୍ ଚାଲିଛି।
ଡାୟାଲିସିସ୍ କେତେ ଦିନରେ ଥରେ ଆପଣଙ୍କୁ କରିବାକୁ ପଡ଼ୁଛି?
ଆଜ୍ଞା, 2 ଦିନକି ଥରେ। ମୋର ସୋମବାର ଗୁରୁବାର ଡାୟାଲିସିସ୍ ହୁଏ।
ସପ୍ତାହକୁ 2 ଦିନ ଆପଣଙ୍କୁ ଡାୟାଲିସିସ୍ କରିବାକୁ ପଡ଼ୁଛି। ସେଇ ଯେଉଁ ସପ୍ତାହକୁ 2 ଦିନ ଡାୟାଲିସିସ୍ କରୁଛନ୍ତି, କେତେ ଖର୍ଚ୍ଚ ହେଇଯାଉଛି 2 ଦିନ ଡାୟାଲିସିସ୍ ସପ୍ତାହକୁ ଆପଣ?
ପ୍ରତ୍ୟେକ ସପ୍ତାହରେ ଦୁଇଥର କରିପାରୁନି, ପଇସା ନାହିଁ ବୋଲି କରିପାରୁନି।
ଆପଣ ବର୍ତ୍ତମାନ ସୁଦ୍ଧା ଯାହା ଆବଶ୍ୟକ ଚିକିତ୍ସା କରିପାରୁନାହାନ୍ତି?
ନାଇଁ।
ଦେଖନ୍ତୁ କାଦମ୍ବରୀ, ଇଏ ନିଶ୍ଚିତ ଭାବେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ରାମଚନ୍ଦ୍ର ବାବୁ ଯାହା କହୁଛନ୍ତି, ନିଶ୍ଚିତ ଭାବେ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନିଶ୍ଚିତ ଭାବେ ତାଙ୍କର ସମସ୍ୟାଟାକୁ ସାମ୍ନାକୁ ଆଣିଛେ, ଲୋକଲୋଚନକୁ ଆଣିବାକୁ ପ୍ରୟାସ କରୁଛେ। ଯଥାସମ୍ଭବ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ତାଙ୍କୁ 15,000 ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି।
ନିହାତି ଭାବେ ଶରଦ, ଆମେ ବି ପ୍ରଶାସନ ଏବଂ ତହସିଲଦାର ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଗୋଟିଏ ପ୍ରକାର ଅନୁରୋଧ କରିବା, ଗୋଟିଏ ପ୍ରକାର ନିବେଦନ କରିବା କି ରାମଚନ୍ଦ୍ର ଦାସଙ୍କୁ ସେ ଅଧିକରୁ ଅଧିକ ସହାୟତା କରନ୍ତୁ ଏବଂ ଶୀଘ୍ର ମଧ୍ୟ ସେ ଆରୋଗ୍ୟ ଲାଭ କରନ୍ତୁ। ତେବେ ଯଦି କହିବା ରାମଚନ୍ଦ୍ର ବାବୁ, ଯେଉଁଭଳି ଭାବେ ଆପଣ ଗୋଟିଏ ପ୍ରକାର କହୁଥିଲେ କି ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଜଣାଇଛନ୍ତି, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଗୋଟିଏ ପ୍ରକାର ଗୁହାରି କରିଛନ୍ତି ଏବଂ ହୁଏତ ସ୍ୱପ୍ନା ଟିଭିରେ ଏହି ଖବର ପ୍ରସାରଣ ପରେ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରଶାସନ ମଧ୍ୟ ଆଗେଇ ଆସିଛି ଆପଣଙ୍କୁ ସହାୟତା କରିବା ପାଇଁ। ହୁଏତ ସ୍ଥାନୀୟ ଲୋକମାନେ ବି ଗୋଟେ ପ୍ରକାର ଆଶା ରଖିଛନ୍ତି ସହାୟତା କରିବେ।
ହ୍ୟାଲୋ,
ଶୁଣିପାରୁଛନ୍ତି ଆପଣ?
ଆଜ୍ଞା।
ନିହାତି ଭାବେ ଗୋଟେ ପ୍ରକାର ଯେଉଁଭଳି ଭାବେ ଆଜି ତହସିଲଦାର ମ୍ୟାଡ଼ାମ ମଧ୍ୟ ଆପଣଙ୍କୁ ସହାୟତା କରିଛନ୍ତି ଏବଂ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା। ଏବଂ ଆମେ ମଧ୍ୟ ସ୍ୱପ୍ନା ଟିଭି ମାଧ୍ୟମରେ ଗୋଟେ ପ୍ରକାର ନିବେଦନ କରୁଛୁ କି ଆପଣ ଯେଉଁ କିଡନୀ ରୋଗରେ ବର୍ତ୍ତମାନ ଆକ୍ରାନ୍ତ ହୋଇଛନ୍ତି ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଆରୋଗ୍ୟ କାମନା ଆମେ ମଧ୍ୟ କରୁଛୁ। କିନ୍ତୁ ଯେଉଁ ସାଧାରଣ ଲୋକଙ୍କ କଥା ଆମେ ଟିକେ ପୂର୍ବରୁ ପଚାରୁଥିଲୁ, ତ ସେହି ବାବଦରେ ଆପଣ କ'ଣ କହିବେ ସମସ୍ତଙ୍କୁ ଏବଂ ଆପଣଙ୍କ ଗ୍ରାମବାସୀଙ୍କୁ ମଧ୍ୟ ଗୋଟିଏ ଅଛନ୍ତି, ସେମାନଙ୍କୁ କ'ଣ କହିବେ?
ଆଜ୍ଞା, ଗ୍ରାମବାସୀ ଏବଂ ମୋର ସାଧାରଣ ଲୋକଙ୍କୁ ମୋର ଅନୁରୋଧ, ମୋତେ ଯିଏ ଯେମିତି ସାହାଯ୍ୟ କରନ୍ତୁ, ମୁଁ କିଡ଼ନୀ ଗୋଟେ ରୋପଣ କରିପାରିବି।
ନିହାତି ଭାବେ ରାମଚନ୍ଦ୍ର ବାବୁ, ଆମେ ଆପଣଙ୍କ ଥ୍ରୋରୁ ସ୍ୱପ୍ନା ଟିଭି ମାଧ୍ୟମରେ ସରକାରଙ୍କୁ, ପ୍ରଶାସନକୁ, ଗ୍ରାମବାସୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ଅନୁରୋଧ କରୁଛୁ କି ଆପଣଙ୍କୁ ଯଥାଶୀଘ୍ର ସହାୟତା ପ୍ରଦାନ କରାଯିବ, ଆପଣ ଶୀଘ୍ର ଆରୋଗ୍ୟ ହୁଅନ୍ତୁ, ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଏହା ହିଁ ଆମର କାମନା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ ଫେରିବି ମୋ ସହଯୋଗୀ ଶାରଦାଙ୍କ ପାଖକୁ। ଶାରଦା, ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ କହିବା, ହୁଏତ ଏ ଯେଉଁ ରାମଚନ୍ଦ୍ର ଦାସଙ୍କ କଥା ଆମେ କହୁଥିଲେ, ସେ ଦୀର୍ଘ ଦିନ ଧରି ଗୋଟିଏ ପ୍ରକାର ଅସୁସ୍ଥ ମଧ୍ୟ ଥିଲେ, ତାଙ୍କର ଦୁଇଟି କିଡନୀ ମଧ୍ୟ ଖରାପ ହୋଇଯାଇଥିଲା। କିନ୍ତୁ ଯେତେବେଳେ ସ୍ୱପ୍ନା ଟିଭିରେ ଏ ଖବର ପ୍ରସାରଣ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନର ଅଧିକାରୀ ତହସିଲଦାର ମ୍ୟାଡ଼ାମ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିଥିବା ବେଳେ ତାଙ୍କୁ ସହାୟତା ମଧ୍ୟ ଘୋଷଣା କରାଯାଏ। ସେ ଗୋଟେ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯେମିତିକି ରାମଚନ୍ଦ୍ର ବାବୁ ଟିକେ ପୂର୍ବରୁ ଗୋଟିଏ ପ୍ରକାର ନିବେଦନ କରୁଥିଲେ କି ନାଇଁ, ମୋତେ ଅଧିକରୁ ଅଧିକା ସହାୟତା କରନ୍ତୁ, ଯେଭଳି ଭାବେ ମୁଁ ଗୋଟେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବି। ତ ଆମେ ମଧ୍ୟ କହିବା କି ନାଇଁ, ଶୀଘ୍ର ତାଙ୍କୁ ସହାୟତା କରାଯାଉ ଏବଂ ସରକାରୀ ଲେଭେଲରେ ଯାହା ଯାହା ଅଛି ସେଇ ଭାବରେ ସହାୟତା କରାଯାଉ ଏବଂ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ, କାହିଁକିନା ତାଙ୍କ ଘରର ସେ ଗୋଟିଏ ରୋଜଗାରିଆ ପୁଅ।
ନିଶ୍ଚିତ ଭାବେ କାଦମ୍ବରୀ, ଇଏ ଗୋଟେ ନିଶ୍ଚିତ ଭାବେ ଦୁଃଖର କଥା, ସମସ୍ୟାର କଥା। ଆମର ସ୍ୱପ୍ନା ଟିଭିର ଯେତେବେଳେ ଆମର ଆଭିମୁଖ୍ୟ ଯାହା ଥିଲା ଯେ ଆମେ କେବଳ ରାଜନୀତି ଏବଂ ଅନ୍ୟ ହଟଚମଟ ପ୍ରସଙ୍ଗକୁ ସାମ୍ନାକୁ ନ ଆଣି ଆମେ ବିଭିନ୍ନ ସମାଜ ମଙ୍ଗଳମୂଳକ କାମ ବା ଲୋକଙ୍କର, ସାଧାରଣ ଲୋକଙ୍କର ସମସ୍ୟା।
ଶାରଦା, ମୁଁ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତହସିଲଦାର ମ୍ୟାଡ଼ାମ, ଯୋଡ଼ି ହୋଇଛନ୍ତି ରାଜଲକ୍ଷ୍ମୀ ନାୟକ ମ୍ୟାଡ଼ାମ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ଯେଉଁଭଳି ଭାବେ ଆପଣ ଆଜି ଯେଉଁ କାର୍ଯ୍ୟ କରିଛନ୍ତି ନିହାତି ଭାବେ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କହିପାରିବା, କାହିଁକିନା ଦୀର୍ଘ ଦିନ ଧରି ସେ ଗୋଟେ କିଡନୀ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ଏବଂ ସ୍ୱପ୍ନା ଟିଭିରେ ଖବର ପ୍ରସାରଣ କରାଗଲା, ଆପଣ ତାପରେ କୌଣସି ମାତ୍ରାରୁ ସୂଚନା ପାଇଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ପହଞ୍ଚିଥିଲେ ଏବଂ ସହାୟତା ମଧ୍ୟ କରିଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ମ୍ୟାଡ଼ାମ?
ମୁଁ ତ ଜିଲ୍ଲା ଅଫିସରୁ ନିର୍ଦ୍ଦେଶ ପାଇକି ଯାଇଥିଲି।
ଆଜ୍ଞା।
ଏବଂ ଆମେ ଘଟଣାର ପ୍ରଥମେ ଆଗେ ଦେଖିଲୁ ଯେ ପ୍ରକୃତରେ ତାଙ୍କର ମେଡିକାଲ ରିକ୍ୱାରମେଣ୍ଟ ଅଛି, ଯେହେତୁ ସେ ଡାୟାଲିସିସ୍ ପେସେଣ୍ଟ, ତାଙ୍କର ସବୁ ସପ୍ତାହରେ ଦୁଇଥର ଡାୟାଲିସିସ୍ ହେବାକୁ ଦରକାର ପଡ଼ୁଛି। ସେଥିପାଇଁ ଆମେ ଜିଲ୍ଲା ଅଫିସ ସହିତ ଯୋଗାଯୋଗ ରକ୍ଷା କରି ଆମକୁ ଯାହା ନିର୍ଦ୍ଦେଶ ମିଳିଲା ସେଇ ଅନୁସାରେ ତାଙ୍କୁ 15,000 ଟଙ୍କା ବର୍ତ୍ତମାନ
ନିହାତି ଭାବେ ଯାହାକି ଗୋଟିଏ ପ୍ରକାର ଆମେ କହିପାରିବା ମ୍ୟାଡ଼ାମ୍ କି ସରକାରୀ ସ୍ତରରେ ଯାହା ଗୋଟିଏ ଗୋଟିଏ ବ୍ୟବସ୍ଥା ଅଛି ଆପଣ ସେୟା କରିବେ। କିନ୍ତୁ ଟିକେ ପୂର୍ବରୁ ଆମେ ରାମଚନ୍ଦ୍ର ବାବୁଙ୍କ ସହିତ ମଧ୍ୟ କଥା ହେଉଥିଲୁ ଫୋନ୍ରେ, ସିଏ କହୁଥିଲେ କି ମୋର ଗୋଟିଏ ଥର ଡାୟାଲିସିସ୍ କରିବା ପାଇଁ 15,000 ଖର୍ଚ୍ଚ ହେଇଯାଉଛି, ଯେତେବେଳେ ଆମେ ଯାଉଛୁ ଗୋଟିଏ ଜାଗାକୁ ତ ସେତେବେଳେ ଗୋଟିଏ ଦିନରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଆଉ ଗୋଟିଏ କହିଥିଲେ କି କିଡନୀ ଯେଉଁଟାକି ତାଙ୍କୁ 15 ଲକ୍ଷ ଟଙ୍କା ମଧ୍ୟ ସିଏ ଗୋଟିଏ ପ୍ରକାର କହିଥିଲେ ମୋତେ ସହାୟତା କରନ୍ତୁ, ଏବଂ ଆପଣ ତାକୁ ନେଇ କ'ଣ ମ୍ୟାଡ଼ାମ୍ କହିବେ?
ଦେଖନ୍ତୁ, ମୋତେ ବର୍ତ୍ତମାନ ଯେତିକି ନିର୍ଦ୍ଦେଶ ଆସିଲା ମୁଁ ସେଇ ଅନୁସାରେ ପ୍ରଦାନ କରୁଛି। ବାକି ଯଦି କିଛି ତାଙ୍କର ବେଶୀ ପରିମାଣର ଅର୍ଥ ଆବଶ୍ୟକ ହେଉଛି, ସେଇଟା ଆମର ଯେତେବେଳେ ଯାହା ହାୟର ଫୋରମରୁ ଆସିବ ଆମେ ସେଇ ଅନୁସାରେ ତାଙ୍କୁ ତଥ୍ୟ ଦେବୁ ଏବଂ ସେମାନଙ୍କୁ ମଧ୍ୟ ସେଇ ଅନୁସାରେ ସହାୟତା ମିଳିବ। କିନ୍ତୁ ଆମେ ଯେଉଁ ଇନକ୍ୱାରି କରୁଛୁ, ପ୍ରାଥମିକ ସ୍ତରରେ ତାଙ୍କର ପ୍ରକୃତରେ ଦେହ ଖରାପ ହେଇଛି ଏବଂ ତାଙ୍କୁ ମେଡିକାଲ ଆସିଷ୍ଟାନ୍ସର ଦରକାର ଅଛି। ସେଇଟା ଆମେ ଯେତେବେଳେ ଆମ ପାଖକୁ ଆସିବ କୌଣସି ଇନକ୍ୱାରି ପାଇଁ, ଆମେ ସେଇ ତଥ୍ୟଟା ହିଁ ସମସ୍ତଙ୍କୁ ଦବୁ, ଯାହାଫଳରେ ତାଙ୍କୁ ଟିକେ ଅଧିକା ସାହାଯ୍ୟ ମିଳିପାରିବ।
ନିହାତି ଭାବେ ମ୍ୟାଡ଼ାମ୍, ଆମେ ବି ଗୋଟେ ସ୍ୱପ୍ନାଟି ମାଧ୍ୟମରେ ସମସ୍ତଙ୍କୁ ଗୋଟେ ନିବେଦନ କରୁଛୁ, ଯିଏ ଯାହାର ମଧ୍ୟ ହେଲା ଏବଂ ସରକାରୀ ସ୍ତରରେ ତ ଆମେ ନିବେଦନ କରିବୁ କି ନାହିଁ ତାଙ୍କୁ ସହଯୋଗ ମିଳୁ ଏବଂ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଆଉ ଗୋଟେ କଥା କହିବା ମ୍ୟାଡ଼ାମ୍, ସେ ଯେଉଁଭଳି ଭାବେ ଗୋଟେ ଘରେ ମଧ୍ୟ ରହୁଛନ୍ତି ଏବଂ ତାଙ୍କ ବୁଢ଼ା ବାପା ମା ମଧ୍ୟ ଅଛନ୍ତି ଏବଂ ସେ ଗୋଟିଏ ବ୍ୟକ୍ତି ତାଙ୍କ ଘରର ଗୋଟିଏ ରୋଜଗାର ବ୍ୟକ୍ତି ଗଲେ କହିପାରିବା, ବର୍ତ୍ତମାନ ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଅଛନ୍ତି, ତା ପାଇଁ ସରକାରୀ ବ୍ୟବସ୍ଥା ସବୁ ଯାହା ଯାହା ଅଛି ସେ ସୁବିଧା ମିଳିବ କି?
ଆଜ୍ଞା, କ'ଣ ହେଲା?
ମ୍ୟାଡ଼ାମ୍, ଗୋଟିଏ କଥା ଯଦି କହିବା, ବର୍ତ୍ତମାନ ତାଙ୍କର ଗୋଟିଏ ଘର ବି ଅଛି ଯେଉଁଟାକି ଚାଳ ଘର, ଚାଳ ଛପର ଘର ମଧ୍ୟ ଅଛି ଏବଂ ତା ସହିତ ତାଙ୍କର ବୁଢ଼ା ବାପା ମା ମଧ୍ୟ ଅଛନ୍ତି ଏବଂ ସିଏ ତାଙ୍କ ପରିବାର ଗୋଟିଏ ରୋଜଗାର ବ୍ୟକ୍ତି ଏବଂ ଦୀର୍ଘ ଦିନ ହେଲା ସିଏ ମଧ୍ୟ ଅସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ ପରିବାର ଗୋଟିଏ ଅସୁବିଧାରେ ଦିନ କାଟୁଛନ୍ତି ମଧ୍ୟ କହିପାରିବା, ଏବଂ ତାକୁ ନେଇ ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ସରକାରୀର ବିଭିନ୍ନ ଯୋଜନା ରହିଛି, ସେଇ ବାବଦରେ ମଧ୍ୟ ପ୍ରଦାନ କରାଯିବା ଦରକାର।
ଦେଖାଯିବ, ଯେତେବେଳେ ଯାହା ଆସିବ ଆମର ତହସିଲ ସ୍ତରକୁ, ଆମେ ସେଇ ଅନୁସାରେ ତାଙ୍କୁ ଯାହା ସମ୍ଭବ ହେବ ଆମେ ଆମ ତରଫରୁ ସହାୟତା କରିବୁ, ଯାହା ଆମର ପରିସର ଭୁକ୍ତ ଅଛି।
ନିହାତି ଭାବେ ମ୍ୟାଡ଼ାମ୍, ଯଦି କହିବା, ଯେଉଁଭଳି ଭାବେ ଆପଣ ଯେତେବେଳେ ସୂଚନା ମଧ୍ୟ ପାଇଥିଲେ ସଙ୍ଗେ ସଙ୍ଗେ ଆପଣ ରାମଚନ୍ଦ୍ର ବାବୁଙ୍କ ଘରେ ମଧ୍ୟ ପହଞ୍ଚିଥିଲେ ଏବଂ ହଠାତ୍ ମଧ୍ୟ ସଙ୍ଗେ ସଙ୍ଗେ ମଧ୍ୟ ସହାୟତା ମଧ୍ୟ କରିଥିଲେ, ନିହାତି ଭାବେ ଏକ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କହିପାରିବା ଆପଣଙ୍କ ପାଇଁ। ତେବେ ମ୍ୟାଡ଼ାମ୍, ଯଦି କହିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ମୋ ସହଯୋଗୀ ମଧ୍ୟ ଯୋଡ଼ି ହୋଇଛନ୍ତି ଶାରଦା। ଶାରଦା, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ମ୍ୟାଡ଼ାମ୍ ମଧ୍ୟ ଲାଇନ୍ରେ ଅଛନ୍ତି।
ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ମୁଁ ଅଭିବାଦନ ଜଣାଇବି। ଆପଣଙ୍କର କାର୍ଯ୍ୟ ନିଶ୍ଚିତ ଭାବେ ପ୍ରଶଂସନୀୟ ବା ସ୍ଥାନୀୟ ପ୍ରଶାସନ ତରଫରୁ ଆପଣ ନିଜେ ରାମଚନ୍ଦ୍ର ବାବୁଙ୍କ ପାଖରେ ପହଞ୍ଚି ତାଙ୍କୁ ଦେଖା କରି ଯେଉଁ 15,000 ଟଙ୍କାର ଚେକ୍ ଦେଇଛନ୍ତି, ପ୍ରାଥମିକ ଭାବେ ଯେଉଁ ସାହାଯ୍ୟ କରିଛନ୍ତି, ନିଶ୍ଚିତ ଭାବେ ସେଥିପାଇଁ ଆମେ ଆପଣଙ୍କୁ ପ୍ରଶଂସା କରୁଛୁ। ନିଶ୍ଚିତ ଭାବେ ଜନସାଧାରଣ ମଧ୍ୟ ଆପଣଙ୍କର ଏହି କାର୍ଯ୍ୟରେ ଆପଣଙ୍କୁ ପ୍ରଶଂସା କରିବେ। ତେବେ ମ୍ୟାଡ଼ାମ୍, ମୁଁ ଗୋଟିଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏଇଭଳି ଜଣେ ରୋଗୀ ଯାହାଙ୍କର କିଡ଼ନୀ ଫେଲ୍ ହେଇଯାଇଛି ଏବଂ ସେ ନିଜେ ତାଙ୍କର ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି, ତ ବର୍ତ୍ତମାନ ତାଙ୍କର 15 ଲକ୍ଷ ଟଙ୍କା ତାଙ୍କର ଦରକାର, ଆପଣ 15,000 ଟଙ୍କା ସାହାଯ୍ୟ କରିଛନ୍ତି। ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ଆମେ ଏକମତ ଯେ ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ଅଛି ତା କରିବେ ଆପଣ ବା ସାହାଯ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ତାଙ୍କର ଆବଶ୍ୟକତା ଏବଂ ଯାହା ସରକାରୀ ଅନୁଦାନ ବା ସରକାରୀ ସହାୟତା ମିଳିଲା, ଏ ନିଶ୍ଚିତ ଭାବେ ବହୁତ ବଡ଼ ଆବଶ୍ୟକତା ରହିଛି। ତ କ'ଣ କରିହେବ, ପ୍ରଶାସନ ତରଫରୁ କ'ଣ ଅଧିକ କରିହେବ?
ଆଜ୍ଞା, ଦେଖନ୍ତୁ, ତାର ପ୍ରାଥମିକ ତଥ୍ୟ ଏବଂ ମେଡିକାଲ ରିପୋର୍ଟ ମୁଁ ବର୍ତ୍ତମାନ ପଠେଇବି, ଜିଲ୍ଲା ଅଫିସକୁ ପଠଉଛି ଏବଂ ଯଦି ଜିଲ୍ଲା ଅଫିସ ବା ଆମର ହାୟର ଅଥରିଟି, କାରଣ ଏତେ ପରିମାଣ ଅର୍ଥ ତ ଆମ ପରିସରଭୁକ୍ତ ନୁହଁ, ଆମେ ଦେଇପାରିବୁନି, ତେଣୁ ଆମେ କେବଳ ତଥ୍ୟଟା ଦେବୁ। ସେମାନେ ତାପରେ ଯଦି ସେମାନଙ୍କର ଉପରସ୍ଥ ଅଫିସର କି ଅନ୍ୟ କୌଣସି ସୂତ୍ରରୁ ଆମକୁ ଯଦି ଆସିବ କି ଦେବା ପାଇଁ, ଆମେ ସେଇଟା ଯେତେବେଳେ ବି ଆମ ପାଖକୁ ଆସିବ ଆମେ ତୁରନ୍ତ ତାଙ୍କୁ ସହାୟତା ପ୍ରଦାନ କରିବୁ।
ନିଶ୍ଚିତ ଆପଣଙ୍କ ମାଧ୍ୟମରେ
ବର୍ତ୍ତମାନ ପାଇଁ ଆମେ ତଥ୍ୟଟା ହିଁ କେବଳ ଦେଇପାରିବୁ ଯେ ପ୍ରକୃତରେ ତାଙ୍କର ଆବଶ୍ୟକତା ଅଛି ଏବଂ ସିଏ ଏଇଭଳିଆ ଅସୁବିଧାରେ ଅଛନ୍ତି।
କିନ୍ତୁ ସେଥିପାଇଁ ଆପଣ ପ୍ରଶାସନ ତରଫରୁ ଆପଣ ତ ଅଧିକ ଉଦ୍ୟମ କରିପାରିବେ ବା ଯଦି ସେମିତି କିଛି ବ୍ୟବସ୍ଥା ଥିବ, ପାଣ୍ଠି ଯୋଗାଡ଼ କରିହେବ ଯଦି ତାଙ୍କର ଚିକିତ୍ସା ପାଇଁ।
ହେଇପାରିବ, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ।
ନିଶ୍ଚିତ ଭାବେ କାଦମ୍ବରୀ, ଯାହା ମ୍ୟାଡ଼ାମ କହୁଛନ୍ତି।
ନିହାତି ଭାବେ ଯାହା ବି କହିବା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଗୋଟେ ପ୍ରକାର ଆଲୋଚନା କରୁଥିଲେ ଏବଂ ତାଙ୍କର ପ୍ରଶଂସନୀୟ କାର୍ଯ୍ୟ ପାଇଁ ମଧ୍ୟ ଆମେ ନିହାତି ଭାବେ ପ୍ରଶଂସା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା ଶାରଦା, କାହିଁକିନା ସଙ୍ଗେ ସଙ୍ଗେ ଯେତେବେଳେ ମ୍ୟାଡ଼ାମ୍ ତହସିଲଦାର ରାଜଲକ୍ଷ୍ମୀ ମ୍ୟାଡ଼ାମ୍ ଯେତେବେଳେ ତାଙ୍କ ପାଖକୁ ଖବର ଆସିଥିଲା, ସେ ସୂଚନା ମିଳିଥିଲା, ସେ ସଙ୍ଗେ ସଙ୍ଗେ ରାମଚନ୍ଦ୍ରଙ୍କ ଘରୁ ମଧ୍ୟ ପହଞ୍ଚିଥିଲେ ଏବଂ ଗୋଟେ ସହାୟତା ମଧ୍ୟ କରିଥିଲେ। ନିହାତି ଭାବେ କହିପାରିବା, ପ୍ରଶାସନିକ ସ୍ତରରେ ମଧ୍ୟ ଗୋଟେ ପ୍ରକାର ନିବେଦନ କରିବା ସମସ୍ତଙ୍କୁ କି ତାଙ୍କୁ ଯଥାଶୀଘ୍ର ଯେତେ ଦରକାର ସହଯୋଗ କରନ୍ତୁ ଆଉ ଗୋଟେ ସୁସ୍ଥ, ସେ ଶୀଘ୍ର ସୁସ୍ଥ ହେବା ପାଇଁ ଆମେ ମଧ୍ୟ ଗୋଟେ ପ୍ରକାର କାମନା କରିବା। ରାମ ଶାରଦା।
ନିଶ୍ଚିତ ଭାବେ କାଦମ୍ବରୀ, ଆମେ କାମନା କରିବା ଯଥାଶୀଘ୍ର ତାଙ୍କୁ ଆବଶ୍ୟକ ପରିମାଣର ସାହାଯ୍ୟ ମିଳୁ ଏବଂ ସେ ସୁସ୍ଥ ହୁଅନ୍ତୁ। କିନ୍ତୁ ଗୋଟେ କଥା କାଦମ୍ବରୀ, ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପ୍ରଶାସନ ଅନେକ କାର୍ଯ୍ୟରେ, ବିଭିନ୍ନ କାର୍ଯ୍ୟରେ ଆପଣ ଦେଖିଥିବେ, ଆମେ ବିଭିନ୍ନ ସମୟରେ ଆଲୋଚନା କରିଛୁ, ବିଭିନ୍ନ ସମୟରେ ଖବର ପ୍ରସାରଣ କରିଛୁ, ବିଭିନ୍ନ କାର୍ଯ୍ୟରେ କୋଟି କୋଟି ଟଙ୍କା ବେଳେବେଳେ ହରିଲୁଟ୍ ହେଉଛି, ବ୍ୟୟ କରାଯାଉଛି, ବେଳେବେଳେ ଅଯଥା ବି ହେଉଛି, ସେ ପଇସା ବେଳେବେଳେ ପାଣିରେ ବି ପଡ଼ୁଛି, କେତେବେଳେ କାହା ପକେଟକୁ ଯାଉଛି। ଯେମିତି ଆପଣ ଆମେ ପିସି କାରବାର ବିଷୟରେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ଅନେକ ପଇସା ସରକାରୀ ତହବିଲରୁ ବାଜ୍ୟାପ୍ତ ହେଉଛି। କିନ୍ତୁ ଯେତେବେଳେ ଜଣେ ଆବଶ୍ୟକ ଗୋଟେ ପ୍ରକୃତ ଜଣେ ରୋଗୀଙ୍କର ଆବଶ୍ୟକତା ରହିଛି ଏବଂ ତାଙ୍କ ପାଇଁ କ'ଣ ସରକାରୀ ବ୍ୟବସ୍ଥାଟା, ସରକାରୀ ଅର୍ଥ ବା ପ୍ରଶାସନିକ ଅର୍ଥ ଯେତିକି ଆବଶ୍ୟକ ସେତିକି ପରିମାଣରେ ଯୋଗାଡ଼ କରାଯାଇପାରିବନି? ଯଦି ପ୍ରକୃତରେ ପ୍ରଶାସନିକ ଅଧିକାରୀମାନେ, ଏଠି ଖାଲି ତହସିଲଦାର ପହଞ୍ଚିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଏ ଘଟଣା ବିଷୟରେ ଅବଗତ ଥିବେ ବୋଲି ମୁଁ ଆଶା କରୁଛି। ତ ନିଶ୍ଚିତ ଭାବେ ତାଙ୍କ ପାଖରେ ପହଞ୍ଚିବା କଥା। ସ୍ୱପ୍ନା ଟିଭି ଯେହେତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ତାର ଦାୟିତ୍ୱ ତୁଲେଇଛି ଏବଂ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିଛି, ସ୍ଥାନୀୟ ଆମର ପ୍ରତିନିଧି ଯିଏ, ସିଏ ନିଶ୍ଚିତ ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ଏ ଖବରକୁ ଦେଇଛନ୍ତି ଏବଂ ଏ ଖବର ବିଷୟରେ ସବିଶେଷ ତଥ୍ୟ ଆମ ପାଖରେ ଯୋଗାଇ ଦେଇଛନ୍ତି। ନିଶ୍ଚିତ ଭାବେ ତାଙ୍କର କାର୍ଯ୍ୟ ମଧ୍ୟ ପ୍ରଶଂସନୀୟ। ତେବେ ସ୍ୱପ୍ନା ଟିଭିର ଏଇ ଯେଉଁ ଅଭିଯାନ ପ୍ରକୃତରେ ସେତିକି ବେଳେ ସଫଳ ହେବ ଯେତେବେଳେ ରୋଗୀଟି ବା ରାମଚନ୍ଦ୍ର, ବର୍ତ୍ତମାନ ଯାହା ଆମେ ଯାହାଙ୍କ ବିଷୟରେ ଆଲୋଚନା କରୁଛେ, ଯଦି ପ୍ରକୃତରେ ତାଙ୍କର ଆବଶ୍ୟକ ପରିମାଣର ଆର୍ଥିକ ସାହାଯ୍ୟ ତାଙ୍କୁ ମିଳେ ଏବଂ ସେ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ ଲାଭ କରନ୍ତି ଏବଂ ତାଙ୍କ ପରିବାରର ମୁହଁରେ ପୁଣି ଥରେ ହସ ଫେରେ, ତାହେଲେ ଯାଇ ଆମର ଅଭିଯାନ ସଫଳ ହେବ ବୋଲି ଆମେ ଭାବିବା।
ନିହାତି ଭାବେ ଆମେ ବି ଗୋଟେ ପ୍ରକାର ନିବେଦନ କରିପାରିବା ଶାରଦା, କାହିଁକିନା ଆମେ ଯେଉଁଭଳି ଭାବେ ଗୋଟେ ଭିଜୁଆଲ୍ସ ମଧ୍ୟ ଆମେ ଦେଖୁଥିଲେ କି ଭିଜୁଆଲ୍ସରେ ତାଙ୍କ ବୁଢ଼ା ବାପା ମା ମଧ୍ୟ ଘରେ ଅଛନ୍ତି ଏବଂ ସେ ଗୋଟେ ଚାଳ ଛପର ଘରେ ମଧ୍ୟ ରହୁଛନ୍ତି। ତାଙ୍କ ବୁଢ଼ା ବାପା ମା ମଧ୍ୟ ଗୋଟିଏ ପ୍ରକାର ସମସ୍ତଙ୍କୁ ନିବେଦନ କରିଛନ୍ତି କି ନିଜର ପୁଅର ଦେହ ପାଇଁ, ନିଜର ପୁଅର ସୁସ୍ଥ ହେବା ପାଇଁ ଗୋଟିଏ ପ୍ରକାର ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି ଏବଂ ଅଧିକରୁ ଅଧିକ ସହାୟତା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତହସିଲଦାର ମ୍ୟାଡ଼ାମକୁ ମଧ୍ୟ ଅନୁରୋଧ କରିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଗୋଟିଏ ପ୍ରକାର ଅନୁରୋଧ କରିଛନ୍ତି। କିନ୍ତୁ ଯଦି କହିବା ଶାରଦା, ଆମେ ତ ତାଙ୍କ ସ୍ୱାସ୍ଥ୍ୟ କଥା ଦେଖିବା ଏବଂ ଆମେ ନିବେଦନ କରିବା, ସମସ୍ତଙ୍କୁ ଅନୁରୋଧ କରିବା, କିନ୍ତୁ ସିଏ ଆଉ ଗୋଟିଏ କଥା ଦେଖିବା, ଯଦି ସିଏ ଏତେ ବଡ଼ ପରିବାରକୁ ନେଇ ଗୋଟିଏ ଚାଳ ଛପର ଘରେ ମଧ୍ୟ ରହୁଛନ୍ତି ଏବଂ ସରକାରଙ୍କ ବହୁତ ଯଦି କହିବା ଯୋଜନା ମଧ୍ୟ ରହିଛି, ବିଜୁ ପକ୍କା ଘର ଯୋଜନା ରହିଛି ଏବଂ ବିଭିନ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ରହିଛି, ବିଭିନ୍ନ ଯୋଜନାରେ ମଧ୍ୟ ତାଙ୍କୁ ଗୋଟେ ଘର ଖଣ୍ଡେ ମଧ୍ୟ ମିଳୁ ଏବଂ ଯେଉଁ ତାଙ୍କ ବାପା ମା, ବୃଦ୍ଧ ବାପା ମା ଅଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ସରକାରୀ ସ୍ତରରେ ମଧ୍ୟ ଗୋଟିଏ ପ୍ରକାର ସାହାଯ୍ୟ ସହଯୋଗ ରହିଛି ତାହା ମଧ୍ୟ ମିଳୁ ଏବଂ ଛୋଟ ଛୋଟ ପିଲାମାନେ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ରୋଜଗାର ବାପା ଯେତେବେଳେ ଘରେ ରହୁଛନ୍ତି ସେମାନଙ୍କ ମଧ୍ୟ ପାଠପଢ଼ାରେ କୋଉଠି ନା କୋଉଠି ବାଧା ମଧ୍ୟ ସୃଷ୍ଟି ହେଉଛି। ଏସବୁ ସ୍ତରରେ ସରକାରୀ ସ୍ତରରେ ଟିକେ ଧ୍ୟାନ ଦିଅନ୍ତୁ ଏବଂ ତାଙ୍କୁ ଯାହା ବି ସରକାରୀ ସ୍ତରରେ ଅଛି ସହଯୋଗ କରନ୍ତୁ।
ନିଶ୍ଚିତ ଭାବେ କାଦମ୍ବରୀ, ଆପଣ ଗୋଟେ ଭଲ ଦିଗକୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଦେଖିବା ଏତେ ଗରିବ ପରିବାର, ସେ ତାଙ୍କର ନିଜର ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ, କିନ୍ତୁ ତାଙ୍କର ଏବେ ମଧ୍ୟ ଚାଳ ଘର ରହିଛି, ଅର୍ଥାତ୍ କେଉଁଠି ନା କେଉଁଠି ଆବାସ ଯୋଜନାର ହିତାଧିକାରୀ ସେ ନିଶ୍ଚିତ ହେଇଥିବେ। ତାଙ୍କର ଆର୍ଥିକ ଅବସ୍ଥା ଯାହା କହୁଛି, ଆମ ସାମ୍ନାରେ ଯାହା ଚିତ୍ର ରହୁଛି, ତାଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଦୟନୀୟ। ସେ ନିଶ୍ଚିତ ଭାବେ ଏଇ ଯେଉଁ ଆବାସ ଯୋଜନା ଏବଂ ସରକାରୀ ବିଭିନ୍ନ ମଙ୍ଗଳକାରୀ ଯୋଜନାର ସେ ହିତାଧିକାରୀ ହେଇଥିବେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଏବେ ବି ଚାଳ ଘରେ ରହୁଛନ୍ତି, ଜରି ତା ଉପରେ ପକାଇ ଏଭଳି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। କାହିଁକି ଏମିତି ହେଉଛି? ଏ କଥା କ'ଣ ସ୍ଥାନୀୟ ଜନ ଲୋକପ୍ରତିନିଧି ତାଙ୍କ ଦୃଷ୍ଟିକୁ ଆସିନି କି ପ୍ରଶାସନର? ବର୍ତ୍ତମାନ ଆମର ସ୍ୱପ୍ନା ଟିଭିରେ ଖବର ପ୍ରସାରଣ ହେଲା, ଆମେ ତାଙ୍କ ବିଷୟରେ ଜାଣିଲୁ, ତା ପୂର୍ବରୁ କ'ଣ ପ୍ରଶାସନଙ୍କ ପାଖରେ ଏ ଖବର ନଥିଲା ବା ତାଙ୍କର ଅବସ୍ଥା?
ଶାରଦା, ଯଦି କହିବା କୋଉଠି ନା କୋଉଠି ପ୍ରଶାସନର ଦୃଷ୍ଟି ଅଢୁଆଳରେ ରହିଯାଉଛନ୍ତି ପ୍ରକୃତ ହିତାଧିକାରୀମାନେ, ଯାହାକି ସେମାନେ ଯୋଜନା ପାଇଁ ଯୋଗ୍ୟ ହୋଇଥାନ୍ତି, କିନ୍ତୁ ସେମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନି ଏବଂ ଯାହାର କି ଗୋଟେ ନଗ୍ନ ଉଦାହରଣ ଚିତ୍ର ମଧ୍ୟ ଆମ ପାଖରେ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା ଯଦି କହିପାରିବା, ବର୍ତ୍ତମାନ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିପାରିବା, ସରକାରଙ୍କୁ ନିବେଦନ କରିପାରିବା, ଜନସାଧାରଣଙ୍କୁ ନିବେଦନ କରିପାରିବା କି ଯେତେ ବି ଯାହା ସମ୍ଭବ ହେଉଛି ଏବଂ ସରକାରୀ ସ୍ତରରେ ଯାହା ଯାହା ଯୋଜନା ରହିଛି ରାମଚନ୍ଦ୍ର ବାବୁଙ୍କୁ ପ୍ରଦାନ କରାଯାଉ ଏବଂ ସେ ସୁସ୍ଥ ହୋଇଯାଆନ୍ତୁ ଏବଂ ତାଙ୍କ ପରିବାର ମୁହଁରେ ପୁଣି ଥରେ ହସ ଫୁଟୁ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଗୋଟେ ଅସୁସ୍ଥକୁ ନେଇ ମଧ୍ୟ ତାଙ୍କ ପରିବାର ଲୋକେ ଗୋଟେ କୋହଭରା କଣ୍ଠରେ ମଧ୍ୟ ସମସ୍ତଙ୍କୁ ନିବେଦନ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ରାମଚନ୍ଦ୍ରଙ୍କୁ ଆମେ ମଧ୍ୟ ଗୋଟିଏ ପ୍ରକାର କହିବା ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳୁ, ଜନସାଧାରଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ ଆଜି ଯେତେବେଳେ ସ୍ୱପ୍ନା ଟିଭିରେ ଖବର ପ୍ରସାରଣ କରାଯାଇଥିଲା ପୂର୍ବ ସମୟରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ତହସିଲଦାର ମ୍ୟାଡ଼ାମ ପହଞ୍ଚିଛନ୍ତି, ତାଙ୍କୁ 15,000 ଟଙ୍କା ସହାୟତା ମଧ୍ୟ କରିଛନ୍ତି ଏବଂ ଆଗକୁ ଯାହା ଯାହା ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ରହିଛି ଏବଂ ଯାହା ଯାହା ଯୋଜନା ରହିଛି ସେହି ଯୋଜନା ହିସାବରେ ତାଙ୍କୁ ସମସ୍ତ ସହଯୋଗ କରାଯାଉ।